ତାରା ଫେରି ଆସିଲେ ବି ଆମକୁ ଇନଭେଷ୍ଟିଗେସନ କରିବାକୁ ପଡ଼ିବ, କାହିଁକି ନା ୟା ପଛରେ କିଏ ଅଛି ଆମକୁ ଜାଣିବାକୁ ପଡ଼ିବ। ଆଚ୍ଛା ତୁଷାର, ତୋର କାହା ଉପରେ ଡାଉଟ୍ ଅଛି କି? ଯଦି ଅଛି କହ କିଏ, ମୁଁ ଇନଭେଷ୍ଟିଗେସନ ଆଗକୁ ଜାରି ରଖିବି।
ତାରା, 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 କଣ ହେଲା ତୋର? ରଣବୀର, କଣ ହେଲା ମୋ ଦାଦାର? ସେ ମୋ କଥା ଶୁଣୁନି କଣ ପାଇଁ?
ଆରେ ଛିଡ଼ା ହେଇଛ କ'ଣ? ତାକୁ ସୋଫାରେ ଶୁଆଅ।
ହଁ, ଚାଲ ଚାଲ ଚାଲ। ତାରା, ଖୁଡ଼ି ଟିକେ ପାଣି ଆଣ। ତାରା, ତାରା, ଆଖି ଖୋଲ। ତାରା, ତାରା, ଆଖି ଖୋଲ।
କଣ ହେଇଛି ତାରାଙ୍କର? ରଣବୀର, ସେ ଏମିତି କାହିଁକି?
ନାଇଁ ତରୁଣ, ତାରା ଟିକେ ଡରିକି ସେନ୍ସଲେସ୍ ହେଇଯାଇଛନ୍ତି।
ତାରା, ଆଖି ଖୋଲ। ତାରା, ତାରା, ଉଠ ମାମା। ଦେଖ ଦେଖ, ତୋ ଦିଦି ତୋତେ ଡାକୁଛି। ପ୍ଲିଜ ପ୍ଲିଜ ଉଠ ତାରା।
ତମମାନେ କେହି ବ୍ୟସ୍ତ ହୁଅନି, ତାଙ୍କର ଜଲ୍ଦି ସେନ୍ସ ଆସିଯିବ।
ତାରା, ତାରା, ଦିଦି। ତାରା, ତାରା, କାନ୍ଦ ବନ୍ଦ କର। ମୁଁ ଅଛି ନା। ତୁ ମତେ କହିଲୁ, ତୁ ହଠାତ୍ ଏମିତି କୁଆଡ଼େ ଚାଲି ଯାଇଥିଲୁ? ଦିଦି, ଦିଦି, ମୁଁ ଜାଣିନି। ମୁଁ ଭସାଣିରେ ସମସ୍ତଙ୍କ ସହ ଯାଉଥିଲି, ହେଲେ ହଠାତ୍ କିଏ ଜଣେ ଆସି ମୋ ପଛରୁ ମୋ ପାଟିକୁ ଚାପିକି ଧରିଲା, ଆଉ ତାପରେ ମୁଁ ସେନ୍ସଲେସ୍ ହେଇଗଲି। ଆଉ ଯେତେବେଳେ ମୋ ସେନ୍ସ ଆସିଲା, ମୁଁ ଦେଖିଲି ମୁଁ କୋଉ ଜାଗାରେ ବନ୍ଧା ହେଇଛି। ଦିଦି, ସେମାନେ ବହୁତ ଖରାପ ଲୋକ, ବହୁତ ଖରାପ ଲୋକ। ତୁ ଜାଣିଛୁ ମୁଁ କେତେ ଡରି ଯାଇଥିଲି। ଦିଦି, ଯଦି ରଣବୀର ସେଠି ଠିକ ଟାଇମରେ ନ ପହଞ୍ଚିଥାନ୍ତେ, ତାହେଲେ ସେମାନେ ମତେ ମାରି ଦେଇଥାନ୍ତେ, ଆଉ ମୁଁ ତୋ ପାଖକୁ କେବେ ଫେରି ପାରିନଥାନ୍ତି। ନାଇଁ ନାଇଁ ତାରା, ତୋର କିଛି ବି ହବନି। ଦେଖ, ଏବେ ତ ତୁ ମୋ ସାଙ୍ଗରେ ଅଛୁ ନା, ଆଉ ତୋର କିଛି ବି ହେଇନି। ତୁ ଭଲରେ ଭଲରେ ଫେରି ଆସିଛୁ। ହଁ।
ତମେ ତାରାଙ୍କୁ କୋଉଠୁ ପାଇଲ? ଆଉ ସେ ଏମିତି କ'ଣ ପାଇଁ କହୁଛନ୍ତି କି ତାଙ୍କୁ କିଏ ମାରିଦେବା ପାଇଁ ଚାହୁଁଥିଲା ବୋଲି? କ'ଣ ହେଇଥିଲା? କିଏ ସେମାନେ?
କୁହ ରଣବୀର, ତାରା ତୁମକୁ କେମିତି ମିଳିଲେ? ଆମେ ସମସ୍ତେ ତ ବହୁତ ଜାଗାରେ ଖୋଜିଲୁ, ଇଭେନ୍ ଶ୍ରୀକାନ୍ତ ଆଉ ତା ଟିମ୍ ବି ଖୋଜୁଥିଲେ। ଆରେ ପୁରା ପୋଲିସ ଫୋର୍ସ ଲାଗି ପଡ଼ିଥିଲେ, ହେଲେ କେହି ତାରାକୁ ପାଇଲେନି। ହେଲେ ତମେ କୋଉଠୁ ପାଇଲ?
ଆରେ ତମମାନେ ଯେମିତି ଖୋଜାଖୋଜି କରୁଥିଲ, ମୁଁ ବି ସେମିତି ଖୋଜାଖୋଜି କରୁଥିଲି। ତା ଛଡ଼ା ତମମାନେ ନଈରୁ ଆସିଲା ପରେ ମୁଁ ତାରାଙ୍କ ଫଟୋ ନେଇ ଆଡ଼େ ସାଡ଼େ ପଚରାପଚରି କରୁଥିଲି। ଆଉ ହଠାତ୍ ଗୋଟେ ଲୋକ କହିଲା କି 4-5 ଜଣ ଲୋକ ସେ ଝିଅକୁ ନେଇ ଏପଟେ ଯାଇଛନ୍ତି। ଆଉ ସେ ଲୋକ କହିବା ଅନୁଯାୟୀ ମୁଁ ସେ ରାସ୍ତାକୁ ଫଲୋ କଲି ଆଉ ସେ ଜାଗାରେ ପହଞ୍ଚିଗଲି।
ଆଚ୍ଛା, ଏକଦମ ଆକ୍ୟୁରେଟ୍ ଜାଗାରେ ତମେ ପହଞ୍ଚିଗଲ ନାଇଁ?
ନାଇଁ ମାନେ ମୁଁ ହଁ।
ଆଚ୍ଛା ରଣବୀର, ତମେ ଯେତେବେଳେ ତାରାଙ୍କୁ ପାଇଲ ସେତେବେଳେ ତ ତମେ ଆମକୁ ଇନଫର୍ମ କରିପାରିଥାନ୍ତ, ଏତେ ରିସ୍କ ନେବା କ'ଣ ଦରକାର ଥିଲା? ଆରେ ତମେ କହିଥିଲେ ପୁରା ପୋଲିସ ଫୋର୍ସ ସେଠି ଯାଇକି ପହଞ୍ଚି ପାରିଥାନ୍ତା, ହେଲେ ତମେ କାହିଁ ସେମିତି କଲନି? କିଛି ତ କାରଣ ନିଶ୍ଚୟ ଅଛି ରଣବୀର, କୁହ ସେ କାରଣଟା କ'ଣ? ସେ ସବୁ ଗୁଣ୍ଡାଙ୍କ ସହିତ ତମେ ଏକୁଟିଆ କାହିଁକି ଫାଇଟ୍ କଲ?
ତୁଷାର, ରଣବୀର ତାରା ପାଖରେ କେମିତି ପହଞ୍ଚିଲା ଆଉ କୋଉ ଉପାୟରେ ପହଞ୍ଚିଲା ଏଇଟା ଏବେ ପଚାରିବା ଦରକାର? ତୁ ଦେଖିପାରୁନୁ ତାରାକୁ ସେଭ୍ କରିବାକୁ ଯାଇ ତା ମୁଣ୍ଡ ହାତ କେତେ ଇଞ୍ଜର୍ଡ ହେଇଛି? ସେଇ କଥା ନ ଦେଖି ଆଗ ଜେରା କରୁଛୁ।
ତୁଷାର କିଛି ଭୁଲ କହୁନି ପିଇସିମା। ଯୋଉଠି ଆମ ଡିପାର୍ଟମେଣ୍ଟକୁ କିଛି ସୁରାଗ ମିଳିଲାନି, ସେଇଠି ରଣବୀର କେମିତି ପହଞ୍ଚିଲେ? ତା ଛଡ଼ା ଇଏ ତ ଏ ସହରରେ ନୂଆ ନା, ତାହେଲେ ସେ ସବୁ ଲୋକେସନ ବିଷୟରେ ଜାଣିଲେ କେମିତି? Don't worry Ranbir, ଯାହା ଜାଣିଛ କୁହ, ଏଥିରେ ଏତେ କନଫ୍ୟୁଜ ହେବାର କ'ଣ ଅଛି?
ନାଇଁ ମାନେ ମୁଁ କ'ଣ କହୁଥିଲି କି ମୁଁ ଏଠିକି ଆସିଲା ପରେ ମୋର କିଛି ସାଙ୍ଗ ଏ ସହରରେ ଥିଲେ। ତା ଛଡ଼ା ସେମାନେ ଏଠି ସବୁ ମୋତେ ଜାଗା ଜାଣିବାରେ ହେଲ୍ପ କରିଛନ୍ତି।
ଆଚ୍ଛା, ଗୁଡ୍।
ଆଉ ବାକି ରହିଲା ମୁଁ ଘର ଲୋକଙ୍କୁ ଜଣାଇବା କଥା। ମୁଁ ଯେତେବେଳେ ତାରାଙ୍କ ପାଖରେ ପହଞ୍ଚିଲି, ସେମାନେ ଅଲରେଡ଼ି ତାରାଙ୍କୁ ଆଟାକ୍ କରିସାରିଥିଲେ, ଆଉ ସେଇଥିପାଇଁ ମୁଁ ସମୟ ପାଇଲି।
ହଁ ଜିଜୁ, ଯଦି ରଣବୀର ନ ପହଞ୍ଚିଥାନ୍ତେ ତାହେଲେ ସେମାନେ ମୋତେ ମାରି ଦେଇଥାନ୍ତେ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ତମକୁ କିଡନାପ୍ କରିକି ମାରିବା ପାଇଁ କ'ଣ ପାଇଁ ଚାହୁଁଥିଲେ? ତମେ ସେମାନଙ୍କର କ'ଣ କରୁଛ? ତମେ ସେମାନଙ୍କୁ ଜାଣିଛ କି?
ନା ତରୁଣ, ମୁଁ ସେମାନଙ୍କୁ ଜାଣିନି। ହେଲେ ସେମାନେ ବାରମ୍ବାର ଗୋଟେ କଥା କହୁଥିଲେ କି ଆମ ବସ୍ କହିଛନ୍ତି ତମକୁ ମାରିଦେବା ପାଇଁ। ବସ୍?
ଆଚ୍ଛା ତାରା କିଏ ବସ୍ କିଏ ତାଙ୍କର?
ତୁଷାର, ସେ କଥା ତାରା କେମିତି ଜାଣିବେ? ମୁଁ ତ କହୁଛି ସେମାନେ ବହୁତ ଡେଞ୍ଜର ଲୋକ। ତା ଛଡ଼ା ଟିକେ ଯଦି ଏପଟ ସେପଟ ହେଇଥାନ୍ତା, ମୁଁ ବି ତାରାଙ୍କୁ ପାଇନଥାନ୍ତି। ତା ଛଡ଼ା ମୋତେ ଲାଗୁଛି ଏସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ହେଇଛି। ସେମାନେ ଅନ୍ୟ କାହାକୁ କିଡ଼ନାପ୍ କରିବାକୁ ଆସିଥିଲେ, ହେଲେ ତାରାଙ୍କୁ ସେମାନେ ଭୁଲରେ ନେଇଯାଇଥିଲେ। Thank ଗଡ୍, ଯାହା ହଉ ତାରାଙ୍କର କିଛି ହେଇନି, ନହେଲେ ଆଜି ଆମେ କେହି ବି ତାରାକୁ ପାଇନଥାନ୍ତେ।
ଶ୍ରୀକାନ୍ତ, କିଡନାପିଂଟା କୋଉ ଛୋଟ କଥା ନୁହେଁ। ଆଜି ସେମାନେ ତାରାକୁ କିଡନାପ କଲେ, କାଲି ଆଉ କାହାକୁ କିଡନାପ କରିବେ। ଯଦି ୟାକୁ ଏଇଠି ରୋକା ନଯାଏ ତାହେଲେ ଆଗକୁ ବହୁତ ଝିଅ କିଡନାପର ଶିକାର ହେବେ। ତେଣୁ ପ୍ରକୃତ ଦୋଷୀ କିଏ ତାକୁ ଖୋଜି ବାହାର କରି ଦଣ୍ଡ ଦେବା ଦରକାର। ସେଥିପାଇଁ ୟା ପଛରେ କାହାର ହାତ ଅଛି ତାକୁ ତୁ ଖୋଜି ବାହାର କର।
ଆଜ୍ଞା ଜେଜେବାପା।
ରଣବୀର, ତୋ ଦେହରେ ବହୁତ ଆଘାତ ଲାଗିଛି, ତୁ ରୁମ୍କୁ ଚାଲ, ମୁଁ ବ୍ୟାଣ୍ଡେଜ୍ କରିଦେବି।
ଗୋଟେ ମିନିଟ୍। ସେମାନେ ତାରାକୁ ନେଇ ଯେଉଁ ଜାଗାରେ ରଖିଥିଲେ ସେ ଲୋକେସନ୍ କୋଉଠି? କ'ଣ ହେଲା? ସେ ଲୋକେସନ୍ ବିଷୟରେ ତ ତମେ ଜାଣିଥିବ। ତମେ ସେ ବିଷୟରେ ଟିକେ କୁହ, ଆମ ଇନଭେଷ୍ଟିଗେସନକୁ ଆଗକୁ ନେବାରେ ହେଲ୍ପ କରିବ।
Rasulgarh industrial unit 5।
Thanks. ଦରକାର ପଡ଼ିଲେ ମୁଁ ତୁମକୁ ପଚରା ଉଚରା ପାଇଁ ଥାନାକୁ ଡାକିପାରେ।
ଓକେ।
ତାରା, ଚାଲ, ତତେ ମୋ ରୁମକୁ ନେଇଯିବି।
ଶ୍ରୀକାନ୍ତ, ମୋ ସହିତ ଟିକେ ଆସ, ତୋ ସାଙ୍ଗରେ କିଛି କଥା ଅଛି, ଚାଲ।
ଡାଡ୍, ଡାଡ୍, ତମେ ଜାଣିଛ ତମର ସେ ଚେଲା ଆଜି କ'ଣ କରିଛି?
କାଇଁ, କିଛି ଭୁଲ କରିଛି କି?
ଭୁଲ ନୁହଁ, ବହୁତ ବଡ଼ ଭୁଲ କରିଛି। ମୁଁ ତ ବୁଝିପାରୁନି ତମର ତା ଉପରେ ଏତେ ଟ୍ରଷ୍ଟ କ'ଣ ପାଇଁ। ସେ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା। ଆଜି ହିଁ ସେ ତାରା ସବୁଦିନ ପାଇଁ ଦୁନିଆରୁ ଚାଲି ଯାଇଥାନ୍ତା, ହେଲେ ରଣବୀର ସବୁ କିଛି ବେକାର କରିଦେଲା।
କୁଲ୍ ଡାଉନ୍ ମାମା, କୁଲ୍ ଡାଉନ୍।
ଡାଡ୍, ମୁଁ ଆଉ କୁଲ୍ ହେଇକି ବସିପାରିବିନି। ତମର ସେ ଚେଲା ମୋର ମୁଣ୍ଡ ଅଲରେଡି ଖରାପ କରିସାରିଲାଣି।
ବେଟା, କ'ଣ ହେଇଛି ତ କହ।
ସେ ଇଡିୟଟ ତାରାକୁ ସେଭ୍ କରିକି ନେଇଯାଇଛି। ଇଚ୍ଛା ତ ହଉଛି ଛଅଟାକୁ ଛଅଟା ଯାକ ଗୁଳି ତା ମୁଣ୍ଡରେ ଭର୍ତ୍ତି କରିଦେବାକୁ।
ଶୁଣ ମା, କଥାରେ ଅଛି ଧୀର ପାଣି ପଥର କାଟେ।
ଡାଡ୍, ପ୍ଲିଜ ମତେ ସେସବୁ ବୁଝାଅନି। ତାରା ଏପର୍ଯ୍ୟନ୍ତ ମରିନି, ସେ ବିଷୟରେ ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ ତମେ ମତେ କହୁଛ ୱେଟ୍ କରିବାକୁ।
ରିଲାକ୍ସ ବେଟା, ରିଲାକ୍ସ। ସବୁ କାମରେ ଏମିତି ହଡ଼ବଡ଼ି ହେଲେ ପଛରେ ଆମକୁ ପସ୍ତେଇବାକୁ ପଡ଼େ। ଖାଲି ୱେଟ୍ କର ଆଉ ଦେଖ ମୁଁ କ'ଣ କରୁଛି।
ଡାଡ୍, ମତେ ଲାଗୁଛି ସେ ରଣବୀର ତାରାକୁ ମାରିବାକୁ ଯାଇଛି, ହେଲେ ସେ ନିଜେ ତାରା ପ୍ରେମରେ ମରିସାରିଛି। ସେଇଥିପାଇଁ ତ ସେ ଆମ ଲୋକମାନଙ୍କ ସହିତ ଫାଇଟ୍ କରିଛି।
ସେ ରଣବୀର ଯଦି ତାରା ପ୍ରେମରେ ପଡ଼ି ଉବୁଟୁବୁ ହଉଛି ହଉ, ତାକୁ କେମିତି ବାଟକୁ ଆଣିବି ସେ ଫର୍ମୁଲା ମୋତେ ଭଲ ଭାବେ ଜଣା।
ହେଲେ ଡାଡ୍, ଆମକୁ କିଛି ଅଲଗା ପ୍ଲାନ୍ କରିବାକୁ ହବ।
ତୁ ଖାଲି ଆଜି ରାତିକ ୱେଟ୍ କରିଯା, ଦେଖିବୁ କାଲି ସକାଳୁ ତା ଚୁଟି ଆମ ହାତ ମୁଠାରେ। ଆମେ ତାକୁ ଯେମିତି ଉଠ ବସ କରେଇବା ସେ ସେମିତି ଉଠ ବସ ହବ। ଏଇଟା ତୋ ଡାଡର ପ୍ରମିସ୍।
ଆଚ୍ଛା ଡାଡ୍, ମତେ ଗୋଟେ କଥା କୁହ, ତମେ ଏମିତି କି କାମ କରିଛ ଯେ ରଣବୀର ଆମ କଥାରେ ଉଠବସ ହବ?
ତୋ ଡାଡ ଗୋଟେ ଏମିତି ଗୋଟି ଚଲେଇଛି ସେ ରଣବୀର ଆଉ ଫସିବାର ଚାନ୍ସ ନାହିଁ। ଏବେ ସେ ବୁଲି ବାଲିକିରି ଆମରି ପାଖକୁ ଆସିବ, ନହେଲେ ଆମ କଥାରେ ବାହାରି ଯିବାର ପନିଶମେଣ୍ଟ ତାକୁ ମିଳିବ।
ତୁ କ'ଣ କହୁଛୁ ଜାଣିପାରୁଛୁ ତ ତୁଷାର? ଆରେ ଏମିତି କଲେ ପିଇସି ମାକୁ ବହୁତ ଖରାପ ଲାଗିବ। ତା ଛଡ଼ା ତୋ ପାଖରେ ସେମିତି କିଛି ପ୍ରୁଫ୍ ହିଁ ନାହିଁ।
I no Srikanth, ମୁଁ ଜାଣିଛି, ବଟ୍ ଫିର୍ ବି ମୁଁ ମୋ ଫ୍ୟାମିଲିକୁ ନେଇକି ରିସ୍କ ନେବାକୁ ଚାହୁଁନି। ବଡ଼ ମାଙ୍କୁ ତ ହର୍ଟ ନିଶ୍ଚୟ ହେବ, ହେଲେ ତାପରେ ବି ଏମିତି ଆଖି ବନ୍ଦ କରିକି ଆମେ ତ ଜଣଙ୍କ ଉପରେ ଟ୍ରଷ୍ଟ କରିପାରିବାନି ନା। ଦେଖ ସାଙ୍ଗ, ତୁ ହିଁ କେବଳ ମୋତେ ହେଲ୍ପ କରିପାରିବୁ ଆଉ ତୋ ଉପରେ ମୋର ପୁରା ଭରସା ଅଛି।
ଆରେ ଆଜି ସେମିତି କିଛି ହେଲାଣି ନା ହବ? ତୁ ବ୍ୟସ୍ତ ହନି ସାଙ୍ଗ, ମୋର ଫୁଲ୍ ସପୋର୍ଟ ତୋ ସହିତ ରହିବ। ତୋର ଯାହା ଯାହା ବି ଦରକାର ମୁଁ ନିଜେ ଆଜି ତାର ଡିଟେଲ୍ସ ପଠେଇ ପୋଲିସ ଭେରିଫିକେସନ୍ କରୁଛି। ଆଉ ଯଦି ତାର କିଛି କ୍ରିମିନାଲ ରେକର୍ଡ଼ ଥିବ ତାହେଲେ ସେ ନିଶ୍ଚୟ ଧରା ପଡ଼ିଯିବ।
ହଁ, ବଟ୍ ଶ୍ରୀକାନ୍ତ, ଏଇଟା କେବଳ ତୋର ମୋର ଭିତରର କଥା। ଥାର୍ଡ଼ ପର୍ସନ୍ ଯେମିତି ଏ ବିଷୟରେ କେହି କିଛି ନ ଜାଣନ୍ତି।
ସିଓର।
ମୁଁ ବାସ୍ ଖାଲି ଏତିକି ଜାଣିବାକୁ ଚାହୁଁଛି, ସିଏ ବ୍ରିଜେସ୍ ନାଁ ନେଇକି ଏଠିକି କାହିଁକି ଆସିଛି ଆଉ ତାର ପ୍ରକୃତ ପରିଚୟଟା କ'ଣ? ଦେଖ ଶ୍ରୀକାନ୍ତ, ଯଦି ସେ ରଣବୀର କିଛି ଭୁଲ ଉଦ୍ଦେଶ୍ୟ ନେଇକି ଆମ ଘରକୁ ଆସିଥାଏ, ତାହେଲେ ମୋ ହାତରୁ ତାକୁ କେହି ବି ବଞ୍ଚେଇ ପାରିବେନି। ହଠାତ୍ ମାଙ୍କର ଏ ଅବସ୍ଥା ଆଉ ତାରା ଗାୟବ ହେଇଯିବା ପଛରେ ଡିରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, କୋଉଠି ନା କୋଉଠି ଏ ସବୁ ଜିନିଷ ରଣବୀର ଆଡ଼କୁ ହିଁ ଇସାରା କରୁଛି।
ମୁଁ ବି ସେଇ କଥା ଭାବୁଛି, ସେ ତାରା ପାଖରେ କେମିତି ପହଞ୍ଚିଲା?
ଶ୍ରୀକାନ୍ତ, କିଛି ତ କନେକ୍ସନ ନିଶ୍ଚୟ ଅଛି।
କନେକ୍ସନ୍ ଯଦି କିଛି ବି ଥିବ ତାହେଲେ ସେସବୁ ନିଶ୍ଚୟ ସାମ୍ନାକୁ ଆସିବ। ମୁଁ ରେଗୁଲାର ତୋ ସହିତ ଟଚ୍ରେ ରହିବି ଆଉ ସେ ଲୋକେସନରେ ପହଞ୍ଚି ମୁଁ ଦେଖୁଛି କ'ଣ ସବୁ ଇନଫର୍ମେସନ୍ ମିଳିବ। ଆଉ ହଁ, ତୁ ଟିକେ କେୟାରଫୁଲ୍ ରହୁଥିବୁ ଆଉ ସେ ରଣବୀର ଉପରେ ଟିକେ ନଜର ରଖୁଥିବୁ।
କହଲା ତାରା, ତାରା, ମୁଁ ଅଛି ତୋ ପାଖରେ, ତୋ ଦିଦି।
ମୋ ମଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସ।
ଦେଖ ତାରା, ଡରିବା କିଛି ବି ଦରକାର ନାହିଁ।
ତାରିଣୀ ଆଖିର
ତୁ ଏବେ ଘରେ ଅଛୁ ମାମା, ତୋ ପାଖରେ ସମସ୍ତେ ଅଛନ୍ତି, ତୋ ଦିଦି ଅଛି ତୋ ପାଖରେ।
ତାରିଣୀ ଆଖିର ତାରା।
ନାଇଁ ନାଇଁ ଦିଦି, ତୁ କୁଆଡ଼େ ଯାନା, ମତେ ଡର ଲାଗୁଛି, ପ୍ଲିଜ। ତାରା, ଏଇଟା ଆମ ଘର, ଏଠି ଡରିବା କ'ଣ ଦରକାର କହିଲୁ? ତା ଛଡ଼ା ମୋ ତାରା ତ ବ୍ରେଭ୍ ଗର୍ଲ ନା, ବ୍ରେଭ୍ ଗର୍ଲ ମାନେ କ'ଣ ଡରନ୍ତି? ଦେଖ ମତେ ଦେଖ, କାନ୍ଦ ବନ୍ଦ କର ତାରା। ତାରା, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କିଛି ବି ହବନି ତାରା, କିଛି ହବନି। ତରୁଣ, ତାରା ବହୁତ ଡରିକି ଅଛି, ପ୍ଲିଜ ତାକୁ ସମ୍ଭାଳିଦବ।